ଆଜି ହେଉଛି ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି। ହିନ୍ଦୁମାନଙ୍କ ପାଇଁ ଆଜି ହେଉଛି ଖାସ୍ ଦିନଟି। ଆଜିର ଦିନରୁ ଆରମ୍ଭ ହୋଇଥାଏ ନୂଆ ପାଞ୍ଜି, ଯାହାର କି ହିନ୍ଦୁ ଧର୍ମରେ ରହିଛି ବିଶେଷ ମହତ୍ତ୍ୱ। କଥାରେ ଅଛି, ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ, କିନ୍ତୁ ଆଜି ଏହି ପର୍ବଟିର ରହିଛି କିଛି ଖାସ୍ ମହତ୍ତ୍ୱ। ଏହି ଦିନରେ ମହାବୀର ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଏହି ଅବସରରେ ଘରେ ଘରେ ବିଭିନ୍ନ ପ୍ରକାରର ପଣା ପ୍ରସ୍ତୁତ କରାଯାଇଥାଏ। କାହିଁ କେଉଁ କାଳରୁ ଏହି ପର୍ବ ପାଳିତ ହେଉଛି। ଏହି ପର୍ବରେ ପ୍ରଥମେ ସମସ୍ତେ ପ୍ରଭାତରୁ ଉଠି ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇବା ପରେ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିଥାନ୍ତି। ମନ୍ଦିରରେ ମଧ୍ୟ ବହୁ ଆଡମ୍ବର ସହ ପାଳନ କରାଯାଇଥାଏ ଏହି ପର୍ବ। ଦେବାଳୟରେ ବିଭିନ୍ନ ଦେବାଦେବୀମାନଙ୍କୁ ପଣା ଭୋଗ ଅର୍ପଣ କରାଯାଇଥାଏ। ଏହାପରେ ଘରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ପରମ୍ପରା ଅନୁଯାୟୀ ଘର ଅଗଣାରେ ରହିଥିବା ମା ବୃନ୍ଦାବତୀ ବା ଚଉରାରେ ଆଜି ଏକ ମାଟିର କଳସୀ ବନ୍ଧାଯାଇଥାଏ। କିଛି ବାଡ଼ି ମାଧ୍ୟମରେ ରସି ସାହାଯ୍ୟରେ ବାନ୍ଧି ଏକ ଶିକାରେ ତୁଳସୀ ଚଉରା ଗଛରେ ବନ୍ଧାଯାଇଥାଏ। ଏହି କଳସୀରେ ଛୋଟିଆ ଛିଦ୍ରଟିଏ କରାଯାଇଥାଏ, ଯାହାଦ୍ୱାରା କି ସେହି କଳସୀରେ ଜଳ ଢାଳିଲେ ତାହା ବିନ୍ଦୁ ବିନ୍ଦୁ ହୋଇ ଗଛ ଉପରେ ପଡ଼ିଥାଏ। ଏହି ନିଆରା ମାଟିର କଳସୀକୁ ଫୁଲରେ ସୁସଜ୍ଜିତ କରି ଟଙ୍ଗା ଯାଇଥାଏ ତୁଳସୀ ଚଉରା ଉପରେ, ଯାହାକି ଚଉରାର ଶୋଭାକୁ ଦୁଇ ଗୁଣ ବୃଦ୍ଧି କରିଥାଏ। ଏହାକୁ ଦେଖିଲେ ଏପରି ମନେହୁଏ, ସତରେ ଆମର ପର୍ବ କେତେ ପବିତ୍ର। ଏହି କଳସୀଟି ସେହିପରି ଭାବେ ପରବର୍ତ୍ତୀ ସଂକ୍ରାନ୍ତି ପର୍ଯ୍ୟନ୍ତ ରହିଥାଏ। ତେବେ ଆପଣମାନେ ସମସ୍ତେ ଦେଖିଥିବେ ଯେ ଏହି ପଣା ସଂକ୍ରାନ୍ତି ଅବସରରେ ଆମ ସମସ୍ତଙ୍କ ଘର ଆଗରେ ଏପରି କଳସୀଟି ଝୁଲୁଥାଏ, କିନ୍ତୁ ଏହା ପଛରେ ରହିଛି କିଛି କାରଣ। ପଣା ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ପ୍ରଚଣ୍ଡ ତାପ ଅନୁଭୂତ ହୋଇଥାଏ। ତେବେ ଏହି ତାତିରୁ ଗଛଟି ରକ୍ଷା ପାଇବା ନିମନ୍ତେ ମାଟିର ଘଡ଼ିଟିକୁ ଲଗାଯାଇଥାଏ। ଏପରି କରିବା ଦ୍ୱାରା ଗଛଟି ସତେଜ ରହିବ। ସେଥିପାଇଁ ପ୍ରତ୍ୟେକ ଘରେ ଏହି ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ। ଯେହେତୁ ଏହି ଦିନରୁ ନୂତନ ବର୍ଷର ଆରମ୍ଭ ହୋଇଥାଏ, ତେଣୁ ନୂଆ ପାଞ୍ଜିର ପ୍ରଚଳନ ଏହି ଦିନରୁ ହିଁ ଆରମ୍ଭ ହୋଇଥାଏ। ସବୁ ପରେ ବି ଘରେ ଘରେ ପଣାର ଆସର ଜମିଥାଏ। ବେଲପଣା ଏବଂ କ୍ଷୀରରେ ସମସ୍ତ ପ୍ରକାର ଫଳ, ନଡ଼ିଆ, ଛତୁଆ ଏବଂ ଛେନା ଆଦି ପକାଇ ପ୍ରସ୍ତୁତ କରାଯାଇଥାଏ ସୁଆଦିଆ ପଣା, ଯାହାକି ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ହେବା ସହ ଖରାର ପ୍ରକୋପରୁ ମଧ୍ୟ ଆରାମ ପ୍ରଦାନ କରିଥାଏ। ଏହି ପଣା ଠାକୁରଙ୍କୁ ଲାଗି କରାଯିବା ପରେ ସମସ୍ତେ ଏହି ସ୍ୱାଦିଷ୍ଟ ପଣା ପାନ କରି ମଜା ନେଇଥାନ୍ତି। ଅନ୍ୟପଟେ ଆଜିର ଦିନଟିକୁ ମହାବୀରଙ୍କ ଜନ୍ମ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏହା ସହିତ ଚଳିତ ବର୍ଷ ସମସ୍ତ ଦେଶବାସୀଙ୍କର ଆଶା ପୂରଣ ହେଉ ବୋଲି ମଧ୍ୟ କହିଛନ୍ତି। ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଅବସରରେ ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭକାମନା। ନୂଆବର୍ଷରେ ଆପଣମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ ଏବଂ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ସୁଖ ସମୃଦ୍ଧି କାମନା କରୁଛି ବୋଲି କହିଛନ୍ତି ମୋଦି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। Bureau report, Aftab news,